40 ବର୍ଷ ତଳେ ରାଜସ୍ଥାନ କାମ କରିବାକୁ ଯାଇ କେଉଁଆଡ଼େ ହଜି ଯାଇଥିଲେ। ବହୁ ଖୋଜାଖୋଜି ପରେ ବି ତାଙ୍କର ଖୋଜ ଖବର ମିଳିନଥିଲା। ଦୀର୍ଘ ବର୍ଷ ଧରି ଅପେକ୍ଷା କରିବା ପରେ ପରିବାର ଲୋକେ 10 ବର୍ଷ ତଳେ ସୁଧି ହୋଇଯାଇଥିଲେ। ପରିବାର ଓ ଗାଁ ଲୋକଙ୍କ କଥା ମନେ ପଡ଼ିବାରୁ ଦୀର୍ଘ 40 ବର୍ଷ ପରେ ଗାଁକୁ ଫେରିଆସିଛନ୍ତି ରାଜନଗର ଢୋଲମରା ଗାଁର ଯାମିନୀ ସେଠୀ। ଏବେ ପରିବାରରେ ଖୁସିର ଲହରୀ। ବାପା ମା ଚାଲିଯିବା ପରେ ଅର୍ଥାଭାବରୁ ଦାଦନ ଖଟିବାକୁ ରାଜସ୍ଥାନ ଯାଇଥିଲେ ସିଏ। ତାପରେ ତାଙ୍କର ଆଉ କିଛି ଖୋଜ ଖବର ନଥିଲା। ଯିବାର 12-14 ବର୍ଷ ପରେ କାହାଠାରୁ ଖବର ପାଇ ପରିବାର ଲୋକେ ଜାମିନର ଶୁଦ୍ଧିକ୍ରିୟା କଲେ। ହଠାତ୍ ମୁମ୍ବାଇର ଏକ ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କ ଘରକୁ ଫୋନ୍ କରି କହିଥିଲେ କି ତୁମ ପୁଅ ବଞ୍ଚିଛି। ସେ ସ୍ୱେଚ୍ଛାସେବୀ ସଂଗଠନ ଯାମିନୀଙ୍କୁ ଆଣି ଘରେ ଛାଡ଼ିଛି। ଦୀର୍ଘ 40 ବର୍ଷ ପରେ ନିଖୋଜ ପୁଅକୁ ପାଇ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁ ଏବେ ଖୁସି। କିନ୍ତୁ ଦୁର୍ଘଟଣାରେ ଅସୁସ୍ଥ ହୋଇପଡ଼ିଥିବାରୁ ଯାମିନୀ ଏବେ ଭଲରେ କଥାବାର୍ତ୍ତା କରିପାରୁନାହାନ୍ତି।
25 ବର୍ଷ ପରେ ସେ ମେସେଜ ଆସିଲା ଯେ ସେ ଗୋଟେ ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ସାଂସାରିକ ନିୟମ ଅନୁଯାୟୀ ସୁଧିବାଦୀ ହେଲୁ। ତାପରେ ଏଇ 2 ମାସ ତଳେ ବମ୍ବେ ଥାନା ହସ୍ପିଟାଲ ମେଡ଼ିକାଲରୁ ମୋ ପାଖକୁ ମେସେଜ ଆସିଲା ଯେ ତୁମ ଭାଇ ବଞ୍ଚିଛନ୍ତି। ଥାନା ମାଧ୍ୟମରେ ସେ ମେସେଜ ଆମେ ପାଇଲୁ। ଥାନାବାଲା ଆସିକିରି ଆମକୁ କହିଲେ, ମୁଁ କହିଲି ଆଜ୍ଞା ମୁଁ ଅଭାବ ଲୋକ, ମୁଁ ତ ଏବେ ଯାଇ ଆଣିପାରିବି ନା, ମୋତେ ଟିକେ ସମୟ ଦିଅନ୍ତୁ। ଯାହା ହଉ ସେମାନେ ଆଣିକିରି ତାଙ୍କର ଛାଡ଼ିକିରି ଯାଇଛନ୍ତି। ଆଉ ଆମେ ପରିବାର ଲୋକ ସମସ୍ତେ ଆମେ ବହୁତ ଖୁସି।